ପାରାଦ୍ୱୀପ ବନ୍ଦର 5 ନମ୍ବର ଫାଟକ ପାଖରେ ବସିଛନ୍ତି ଶହ ଶହ ଶ୍ରମିକ, ଯାହାକି ପାରାଦ୍ୱୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକାଠି ହୋଇଛନ୍ତି ଶହ ଶହ ଶ୍ରମିକ। ତେବେ ପାରାଦ୍ୱୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ବ୍ୟାନରରେ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି କମ୍ପାନୀର ଫାଟକ ଆଗରେ ବସିଥିବା ବେଳେ ପିଆଇସିଟିର କାର୍ଯ୍ୟ ପ୍ରଭାବିତ ହୋଇଛି। ଶ୍ରମିକମାନଙ୍କର ଅଭିଯୋଗ ଅନୁଯାୟୀ, ଅନେକ ସମୟରେ ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା, ଶ୍ରମିକମାନଙ୍କୁ ଆବଶ୍ୟକୀୟ ନିରାପତ୍ତା ବ୍ୟବହାର ଜିନିଷ ଯୋଗାଇ ନ ଦେବା, ଶ୍ରମିକ ଆଇନକୁ କମ୍ପାନୀ କର୍ତ୍ତୃପକ୍ଷ ମାନୁନଥିବା, ମାସକୁ ଶ୍ରମିକମାନଙ୍କୁ 26 ଦିନ କାମ ଓ 4 ଦିନ ଛୁଟି ମଞ୍ଜୁର ଏବଂ ସମାନ କାମକୁ ସମାନ ଦରମା ଦାବି କରି ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ପିଆଇସିଟି କମ୍ପାନୀରେ 24 ଘଣ୍ଟାରେ ତିନୋଟି ଦୁର୍ଘଟଣା ଘଟିବା, ଅନେକ ସମୟରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଶ୍ରମିକମାନେ ଦୁର୍ଘଟଣାର ଶିକାର ହେବା ଓ ଶ୍ରମିକମାନଙ୍କ ଗୋଡ଼ ହାତ କଟିବା ଭଳି ଘଟଣା ଘଟୁଥିବା ବେଳେ ଅନେକ ଥର ମଧ୍ୟ ଶ୍ରମିକଙ୍କ ପକ୍ଷରୁ ଆନ୍ଦୋଳନ ହୋଇ ଆସୁଛି।
আমার দাবি, আমার দাবি, আমার ଦାବି, ପିଆଇସିଟି আমার।
भारत माता की, भारत माता की। ସର୍ବଭାରତୀୟ ଶ୍ରମିକ ନେତା ଜିଏସ୍ ଜେନା ଜିନ୍ଦାବାଦ। ସର୍ବଭାରତୀୟ ଶ୍ରମିକ ନେତା ଜିଏସ୍ ଜେନା ଜିନ୍ଦାବାଦ।
ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।